ନୂଆ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଅପଗ୍ରେଡ୍ ହେବ ଭାରତର ନାବିକ ସାଟେଲାଇଟ୍। ଆଜି ସକାଳ 6ଟା 23ରେ ନାବିକ 2 ମିଶନ ଲଞ୍ଚ ହୋଇଛି। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ନାବିକ ସିଷ୍ଟମ ପାଇଁ ଏହି ସାଟେଲାଇଟ୍କୁ ମହାକାଶରେ ଅବସ୍ଥାପିତ କରାଯିବ। ନାଭିକ ହେଉଛି ଭାରତର ରିଜନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ। ଏହା ଆମେରିକାର ଜିପିଏସ୍ ଭଳି କାର୍ଯ୍ୟ କରେ। କାର୍ଗିଲ ଯୁଦ୍ଧ ବେଳେ କାଶ୍ମୀରରେ ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଜିପିଏସ୍ କାର୍ଯ୍ୟକ୍ଷମ ହୋଇ ନପାରିବାରୁ ଭାରତୀୟ ସେନାକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହାପରେ ଭାରତ ସରକାର ଦେଶର ନିଜସ୍ୱ ଜିପିଏସ୍ ପ୍ରଚଳନ ପାଇଁ ନିଷ୍ପତ୍ତି ନେଇଥିଲେ। 1999 ମସିହାରେ ନାବିକ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହାକୁ 2013ରେ ଉତ୍କ୍ଷେପଣ କରାଯାଇଥିଲା। ଆଜି ଏହି ଉପଗ୍ରହର ଅଧିକ ଉନ୍ନତ ଓ ବିକଶିତ ଢାଞ୍ଚାକୁ ଉତ୍କ୍ଷେପଣ କରାଯାଇଛି। ଏହା କାର୍ଯ୍ୟକାରୀ ହେବା ପରେ ଯାନବାହନ, ଉଡ଼ାଜାହାଜ, ଜଳଜାହାଜ, ମୋବାଇଲ ଫୋନ୍ ଆଦିର ଅବସ୍ଥିତି ନିରୂପଣ କରିବା ଅଧିକ ସହଜ ହୋଇପାରିବ। ଏହା ସହ ପରିବେଶ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ସହ ଭୌଗୋଳିକ ସୂଚନା ଆଦି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେବେ 1979 ଅଗଷ୍ଟ 10ରେ ପ୍ରଥମ ଥର ପାଇଁ ଶ୍ରୀହରିକୋଟାରୁ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା ଏସ୍ଏଲ୍ଭିର ଲଞ୍ଚ କରାଯାଇଥିଲା। ଆଉ ଆଜି 100ତମ ଉତ୍କ୍ଷେପଣ ହୋଇଛି। ଇସ୍ରୋର ନୂତନ ଅଧ୍ୟକ୍ଷ ଭି ନାରାୟଣଙ୍କ ଅଧୀନରେ ପ୍ରଥମ ଅଭିଯାନ ଜିଏସ୍ଏଲ୍ଭି ରକେଟ୍ରେ ନେଭିଗେସନ ଉପଗ୍ରହ ଉତ୍କ୍ଷେପଣ ହୋଇଛି। ଭି ନାରାୟଣ ଜାନୁଆରୀ 13ରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଏହା ତାଙ୍କର ପ୍ରଥମ ମିଶନ। ତେବେ ନୂଆ ଇତିହାସ ରଚିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଶ୍ରୀହରିକୋଟାରୁ 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଏ ସଫଳତା ହାସଲ କରିଛି। 100ତମ ଉତ୍କ୍ଷେପଣ ସହ ଶତକ ହାସଲ କରିଛି ଇସ୍ରୋ। ଅପଗ୍ରେଡ୍ ହେବ ଏଣିକି ଭାରତର ନାବିକ ସାଟେଲାଇଟ୍। ଆଜି ସକାଳ 6ଟା 23ରେ ନାବିକ 2 ମିଶନ ଲଞ୍ଚ ହୋଇଛି। ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ଏହାକୁ ମହାକାଶକୁ ପଠାଯାଇଛି। ନାବିକ ସିଷ୍ଟମ ପାଇଁ ଏହି ସାଟେଲାଇଟ୍କୁ ମହାକାଶରେ ଅବସ୍ଥାପିତ କରାଯିବ ଏବଂ ନାଭିକ ହେଉଛି ଭାରତର ରିଜନାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ। ଏହା ଆମେରିକାର ଜିପିଏସ୍ ଭଳି କାର୍ଯ୍ୟ କରେ। ଯେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା, ସେତେବେଳେ କାଶ୍ମୀରରେ ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଜିପିଏସ୍ କାର୍ଯ୍ୟକ୍ଷମ ହୋଇପାରି ନଥିବାରୁ ଭାରତୀୟ ସେନାକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଉ ଏହାପରେ ଭାରତ ସରକାର ଦେଶର ନିଜସ୍ୱ ଜିପିଏସ୍ ପ୍ରଚଳନ ପାଇଁ ନିଷ୍ପତ୍ତି ନେଇଥିଲେ। 1999 ମସିହାରେ ନାବିକ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ଏହାକୁ 2013ରେ ଉତ୍କ୍ଷେପଣ କରାଗଲା। ଆଜି ଏହି ଉପଗ୍ରହର ଅଧିକ ଉନ୍ନତ ଏବଂ ବିକଶିତ ଢାଞ୍ଚାକୁ ଉତ୍କ୍ଷେପଣ କରାଯାଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ରଥ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କିଭଳି ଦେଖୁଛନ୍ତି ଇସ୍ରୋର ଏ ସଫଳତାକୁ?
ହଁ, ନମସ୍କାର। ଆପଣ ଯାହା କହିଲେ, ଏଇ ଇସ୍ରୋର ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍। ଏମିତି ଏଇ ଆଚିଭମେଣ୍ଟ ବର୍ତ୍ତମାନ ଫଳରେ ବହୁତ ଆମେ ଇଏ କରିପାରିବୁ। ବହୁତ ଜିପିଏସ୍ ଆମ ଆଗରୁ ଥିଲା, ଆମେରିକାର କେବଳ ଡୋମିନେସନ ଥିଲା। ସେ ଜିପିଏସ୍ଟା ଆମର ଇଣ୍ଡିଆର ବି ଦରକାର। ଆମର ଏୟାରଲାଇନ୍ସ ମାନେ ସବୁ ଯୋଉ ଲ୍ୟାଣ୍ଡିଂ ହେରିକା ପାଇଁ ଜିପିଏସ୍ ସିଷ୍ଟମ ଦରକାର। ତାପରେ କୌଣସି ମେରିଟାଇମ୍ କମ୍ୟୁନିକେସନ ସରକାର ପାଇଁ ସେ ଜିପିଏସ୍ ଦରକାର। ତ ସେଥିପାଇଁ ଆମେ ଏଇଟା ନିଜର ଜିପିଏସ୍ ହେଲେ ସେଟା ବହୁତ ୟୁଜଫୁଲ। ସେଥିପାଇଁ ଏଇଟା ଦଉଛି, ତିନିଟା ଇନଫର୍ମେସନ ଦବ। ଗୋଟେ ପୋଜିସନ ଦବ, ଗୋଟେ ଭେଲୋସିଟି ଦବ ଆଉ ଗୋଟେ ଟାଇମ୍ ଦବ। PVT, position, velocity ଆଉ ଟାଇମ୍। ପୋଜିସନ ମାନେ ଏଇଟା କୋଉ ପ୍ରତ୍ୟେକ ସମୟରେ କୋଉ ପୋଜିସନରେ ସେ ସାଟେଲାଇଟଟା ଅଛି କି ରକେଟ ଅଛି କି ଏୟାରକ୍ରାଫ୍ଟ ଅଛି, ସେଗୁଡ଼ା ସବୁ ଦବ ସେ ପୋଜିସନଟା। ତାପରେ କେତେ କେତେ ସେଇ ସମୟରେ ଏକ୍ଜାକ୍ଟ ଟାଇମ୍, ନାନୋ ସେକେଣ୍ଡ ଟାଇମ୍ ଦଉଛି। ନାନୋ ସେକେଣ୍ଡ ଟାଇମ୍ ବହୁତ ୟୁଜଫୁଲ, କାହିଁକିନା ଆମର ଏତେ ଫାଷ୍ଟ ମୁଭିଂ ଇଏରେ ଆମେ ଏଇ ଟାଇମଟା ୟୁଜଫୁଲ ହେଇପାରିବ। ଆଉ ଇସ୍ରୋ ପାଇଁ ନୁହେଁ, ପୁରା ସମସ୍ତ ଆମର ଇଣ୍ଡିଆ ପାଇଁ ବହୁତ ୟୁଜଫୁଲ ସବୁ କ୍ଷେତ୍ରରେ। ଏଇଟା ଗୋଟେ ବହୁତ ଇଏ କରୁଛି, ଗୋଟେ ଆଟମିକ କ୍ଲକ୍ ୟୁଜ୍ କରୁଛି, ଯୋଉଟାକି ବହୁତ ହାଇଲି ପ୍ରିସିଜନ। ତାର ପ୍ରିସିଜନ ହେଉଛି 1 second in 3 million years। ଗୋଟେ ମିଲିୟନ ଇୟରରେ ଗୋଟେ ସେକେଣ୍ଡ କେବଳ ଇଆଡ଼େ ସିଆଡ଼େ ହବ। ସେଟା ଇଣ୍ଡିଜିନିୟସଲି ଡେଭଲପ ହେଇଛି। ଆମେ ଇସ୍ରୋ ଡେଭଲପ କରିଛି। ଏଇ ଆଗରୁ ଆମେ କିଣୁଥିଲୁ ଆଟମିକ କ୍ଲକ୍, କିନ୍ତୁ ଏବେ ଏଇ GPS satellite, ଆମର ନାଭିଗେସନ ସାଟେଲାଇଟ୍ ପାଇଁ ଆମେ ଏଇଟା ଇଏ କରୁଛୁ, ଡେଭଲପ୍ କରିଛୁ। ସୋ ଏଇଟା ହେଉଛି 100th launch. ତ ଏଇଟା ବହୁତ ସକ୍ସେସଫୁଲ। ଆଜି ସକାଳୁ ଶ୍ରୀହରିକୋଟାରୁ ଲଞ୍ଚିଂ ହେଲା GSLV। ସେମାନେ ଜିଓ ଟ୍ରାନ୍ସଫର ଅର୍ବିଟରେ ସେଟା ପୋଷ୍ଟ କରିଛନ୍ତି। ତାପରେ ସୋଲାର ପାନେଲ ଡିପ୍ଲୟ ହେଇଛି, ସବୁ ସକ୍ସେସଫୁଲି ଇଏ ହେଇଛି। ଆଉ ଗୋଟେ ବଡ଼, ବହୁତ ବଡ଼ ଆଚିଭମେଣ୍ଟ।
ନିଶ୍ଚିତ ଭାବରେ ଇଏ ଏକ ବଡ଼ ସଫଳତା ଏବଂ ଇତିହାସ ରଚିଛି ଇସ୍ରୋ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅଶୋକ ରଥ ଥିଲେ ଇସ୍ରୋର ପୂର୍ବତନ ବୈଜ୍ଞାନିକ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।